ଭାଇଙ୍କର ମୋବାଇଲ ରିପେୟାରିଂ ସରିଯାଇଥିଲା, ତ ଏବେ ଆସି ପହଞ୍ଚି ଯାଇଛି ସପିଂ କରିବା ପାଇଁ। ଖରା ଯୋଉ ରେଟ୍ରେ ହେଉଛି, ଭଳିଆ ତାତି ତାତି ରହିଛି ଉପରେ, ପୁରା ସୂର୍ଯ୍ୟକିରଣ ଏମିତି ଫୋକସ୍ କରୁଛି। ମୋ ସାଙ୍ଗ ପିଲା ଚିହ୍ନିଛୁ, ମୁଁ ତ ରଙ୍ଗ ଛଡ଼େଇ ଦେଇଛି। Good morning. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଏବେ ଦେଖିପାରୁଥିବ, ମୁଁ ବାହାରିକି ରେଡ଼ି ହେଇଯାଇଛି, କାହିଁକିନା ଆଙ୍କ ବୋଉ ଯିବେ କେନ୍ଦ୍ରାପଡ଼ା ଟିକେ ଯିଏ ମାନ୍ୟବର, ଯାହାକି ମୋର ଦେଇ ହେବ ଆଙ୍କର ବୋଉ। ମୁଁ କେନ୍ଦ୍ରାପଡ଼ା ତାଙ୍କୁ ଟିକେ ନେଇକି ଯିବି, ଯାହାକି କାମ କ'ଣ ତାଙ୍କର ଥିଲା ମାର୍କେଟରେ, ନେଇକି ଯିବି। ଇଏ ମାନେ ସେତେବେଳୁ ଆସି ପଡ଼ିଶା ଘର ଦେଇଙ୍କ ପାଇଁ ଆସିକିରି ଦେଖ, ଗଡ଼ିଶା ମାଛ ଖାଲି ଖଡ଼ ଖଡ଼ ହେଉଛି। କହୁଛି ଚାଲ ଜଲ୍ଦି, ମୋତେ ବି ମାରି ମାରି ନେଇକି ଯାଉଛି। ମାନେ ମୁଁ ମନା କରୁଛି, ମୁଁ କହିଲି ମୁଁ ଟିକେ ଆଉ ଟିକେ ପରେ ଲେଟ୍ରେ ଯିବି। ମୋତେ ଇଏ ମାରୁଛି, ସିଏ ବି ସେପଟୁ ଝିଙ୍କି ଝାଙ୍କି କ'ଣ ମୋ ଅବସ୍ଥା କଲେ। ଏଇ ତୁ ଆ, ତୋ ବେକ ମୋଡ଼ା ହବ ସେଇଠି, ଚାଲ। ହଁ, ସେ କ'ଣ ଖାଉଛି ରେ? ଏଇ ମାନେ ମାଇଲ କେତେଟା ଡଲଫିନ୍ ଚିହ୍ନିଛୁ? ତୋତେ ଗଡ଼ିଆରେ ପୋତି ଦେବି କହିଦେଉଛି। କାଇଁ ଖାଉଛୁ ମୁଢ଼ି? ମୁଢ଼ି ନା ଚଢ଼ ଚଢ଼ି। ଏବେ ଯାଉଛି, ମାନେ ପେଲି ପେଲି ନେଇକି ଯାଉଛନ୍ତି ମୋତେ। ହଇୟ ପଚାର ନା ପୁରୀ ଆଉ କେତେ ଦୂର। ମୋତେ କାଇଁ ମାରୁଛୁ ସବୁବେଳେ? ମୋ ସାଙ୍ଗ ପିଲା ଚିହ୍ନିଛୁ? ମୁଁ ତ ରଙ୍ଗ ଛଡ଼େଇ ଦେବି। ଡଲିଫିନି, ଏ ଡଲିଫିନି,
ଖୋଲିବିନି।
ଏ ଡଲଫିନ୍ କ'ଣ ହଉଛି, ସକାଳୁ ସକାଳୁ ରଙ୍ଗ କାଢୁଛି। ମାରୁଛୁ କଣ? କାଟୁଛୁ ଭାଇ, ସବୁବେଳେ ମତେ ମାରୁଛୁ। ମୋ ସାଙ୍ଗ ପିଲା। ହେଲା ଆମ ଡଲିଫିନି ଖାଉଛି। ମୁଁ ହୋ କି ଚାଲି, ହୟ ମଲି ତମର ସେ ଯୋଉ ଚାଲି ଦେଖ। ଗୋଟା ଏପଟୁ ଗୋଟା ପେଲି ଦେଇ ଯାଇକି ସେପଟେ ଗଡ଼ିଆରେ ପଡ଼ିବ। ଆଉ ମତେ ମାରିବୁ ତା ତ ବୋଉ କତିକା ମୁଁ କହିବି, ମତେ କେତେ ଥର ମାନେ ତୁ କହିଛୁ, ମାନେ ଡାକିବା ପାଇଁ କହିଥିଲୁ, ଏବେ ମତେ ମାରି ମାରି ଆଣି ଆସୁଛନ୍ତି। କ'ଣ କହିବି? ମୁଁ ତ ଚୁଟି ଘୁମେଇଛି। ଏଇ ମୁଁ ଖାଲି ଚୁଟିରେ ହାତ ଥୋଇଛି। ତୁ ତୋ ବୋଉଆରେ କ'ଣ କହିବି ଦେଖିବା। ଫାଇନାଲି ପଳେଇ ଆସିଲି। ମୋ ଦେଇ ପୁରା ରେଡ଼ି ହେଇଛି। ଏପଟରେ ତ ଝୁଅ ମୋତେ କେତେ ମାରିଲାଣି ଦେଖି, ମାରି ମାରି ମୋତେ ଆଣି ଆସୁଛି। ଓଇ କିଏ ଭାଇ ଦେଖ, ମୁଁ କ'ଣ ହିସାବରେ, କ'ଣ ହିସାବରେ, କ'ଣ ହିସାବ ଜାଣିନି। ଇଏ ହିସାବ କ'ଣ ଡାଳିବିନି। ଚାବି ଆଣ, ଚାବି ଆଣ। ଗାଡ଼ି ପୁରା ରେଡ଼ି ହେଇଯାଇଛି, ଗାଡ଼ି ପୁରା। ଏବେ ଦେଇକି ଆଣିକିରି ମାର୍ଶାଘାଇର ଏୟାରଟେଲ୍ ସିମ୍ ପାଖକୁ ପଳେଇଛି। ଏୟାରଟେଲ୍ ତାଙ୍କର ସିମ୍ ଗୋଟେ ପୋର୍ଟିଂ କରିବାକୁ ଥିଲା। ଦେଇ ଏପଟେ ପୋର୍ଟିଂ କରୁଛନ୍ତି, ମୁଁ ତାଙ୍କ ପାଇଁ ଅପେକ୍ଷା କରିଛି, କେତେବେଳେ ସରିବ ଯିବୁ ପୁଣି କେନ୍ଦ୍ରାପଡ଼ା। ଯାଇକି ଦେଇଙ୍କର ସରିନି, ସରିଗଲା ଦେଇ। ଦେଇର ଫାଇନାଲି ଟୋଟାଲି କାମ ସରିଯାଇଛି। କାମ ଏୟାରଟେଲ୍ ସିମ୍ ପୋର୍ଟିଂ, ଏୟାରଟେଲ୍ ମୁଁ ତ ଘୋଡ଼ାକୁ ଏୟାରଟେଲ୍ କରିଥିଲେ, ପୋର୍ଟିଂ ସରିଯାଇଛି। ଏବେ ଟିକେ କେନ୍ଦ୍ରାପଡ଼ା ତାଙ୍କର ଆଉ ଅଲଗା କିଛି ଅଛି କାମ, ଅଫିସିଆଲ କାମ, ସେ କାମଟା ସାରିକି ଆସିବି, ବହୁତ ଜଲ୍ଦି ଆସିବି, କାହିଁକିନା ବହୁତ ଲେଟ୍ ହେଇଲାଣି। ଟାଇମ୍ ଦେଖିପାରୁ ତ 12ଟା ଏବଭ ହେଇଗଲାଣି, 12ଟା ପାଖାପାଖି ଆଉ 12ଟା।
ଏବେ ଆମେ ପଳେଇ ଆସିଛୁ ମୋବାଇଲ ଦୋକାନକୁ। ଦେଇଙ୍କର ମୋବାଇଲ ଟିକେ ଖରାପ ଥିଲା, ରିପେୟାରିଂ ପାଇଁ ମୋବାଇଲ ଦୋକାନକୁ ପଳେଇ ଆସିଛୁ। ମୋବାଇଲ ଦେଇ ଦେଇଛୁ ଅଲରେଡ଼ି।
ମୋବାଇଲ ଦୋକାନରେ ସିଷ୍ଟରଙ୍କୁ ବସେଇ ଦେଇ ପଳେଇ ଆଇଲି। ମୋବାଇଲ ଦୋକାନ ଭିତରେ ରହିଲା ବେଳକୁ ଏତେ ଜୋର ଗରମ ହେଉଥିଲା, ରହି ବି ହେଲାନି। ତାପରେ ମୁଁ କଭର ବି ଅଣ୍ଡାଲି, କଭର ବି ପାଇଲି ନାହିଁ। ପୁଣି ପଳେଇ ଆଇଲି। ମୋ ଗାଡ଼ି ଯେଉଁ ଥୁଆ ହେଇଥିଲା, ସେ ଗାଡ଼ିକୁ ନେଇ ଟିକେ କୁଆଡ଼େ ଟିକେ ଜଷ୍ଟ ହାଲକା ଫୁଲକା ବୁଲାବୁଲି କରି ଆସି କ'ଣ କରିବି। ଏମିତିରେ ବି ଖରା ଯେଉଁ ଭଳିଆ ହେଉଥିଲା ବି ରହି ବି ହେଉନଥିଲା। ସେଠି ମୁଁ ଭାବିଲି ନା, ଏ ମାନେ ମୋବାଇଲ ଷ୍ଟୋର୍ ଭିତରେ ରହିବା ଅପେକ୍ଷା ଗାଡ଼ି କରି ଆସି ଗାଡ଼ିରେ ବସିବା, ନଚେତ୍ କୁଆଡ଼େ ଯାଇକି ଟିକେ ବୁଲାବୁଲି କରିବା, ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ। କେନ୍ଦ୍ରାପଡ଼ା ସିଷ୍ଟର କହୁଥିଲେ ଯିବା ପାଇଁ, ମୁଁ ମନା କରିଦେଲି। ନା, ମୁଁ କହିଲି ଏଇଠି ଯାହା ଯେତିକି କାମ କରିବା କଥା, ମାନେ ଯାହା ଯେତିକି ବାକି କାମ ଅଛି ଟୋଟାଲ୍ କମ୍ପ୍ଲିଟ୍ କରିଦିଅ। ଆଉ କେନ୍ଦ୍ରାପଡ଼ା ଏତେ ଯେଉଁ ଖରା ହେଉଛି, ଯାଇ ହେବ? ଆପଣମାନେ ଦେଖନ୍ତୁ, ମାନେ ଖରା ଯେଉଁ ରେଟ୍ରେ ହେଉଛି, ଭଳିଆ ତାତି ତାତି ରହିଛି ଉପରେ, ପୁରା ସୂର୍ଯ୍ୟକିରଣ ଏମିତି ଫୋକସ୍ କରୁଛି, ମାନେ ବଡି ତ ଜାଳିବା ଦୂର, ମାନେ ଏ ଯେଉଁ ଦେଖିପାରୁଥିବ ଯେଉଁ ଶରୀରର ଗୋଟେ ବି ପାର୍ଟ ବି ବଞ୍ଚିବନି, ଟୋଟାଲ୍ ବ୍ଲାକ୍। ମାନେ ଯାହା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଟିକେ ବଞ୍ଚିଛି, ଟୋଟାଲ୍ ବ୍ଲାକ୍ ହିଁ କରିଦେବ। ସେଥିପାଇଁ ମୁଁ କହିଲି ନା, ଆଉ କେନ୍ଦ୍ରାପଡ଼ା ଯାଇ ହେବନି, ଏଇଠି ହିଁ ଯାହା ଯେତିକି କାମ ଅଛି କମ୍ପ୍ଲିଟ୍ କର। ଅଫିସିଆଲ୍ କାମ କହୁଥିଲେ କେନ୍ଦ୍ରାପଡ଼ାରେ ଅଛି ବୋଲି, ଦେଖିବା ପଚାରିବା ବ୍ୟାଙ୍କରେ, ତାଙ୍କର କେନ୍ଦ୍ରାପଡ଼ା ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ, ସେ ଆକାଉଣ୍ଟଟା କରେକ୍ସନ୍ ଯଦି ଏଇଠି କେଉଁଠି ହେଇପାରିଲା ଭଲ କଥା, ନହେଲେ ନାହିଁ ତାଙ୍କ ଫାଷ୍ଟ ମୋବାଇଲ ରିପେୟାରିଂ କରୁଛନ୍ତି। ଦେଖିବା ମୋବାଇଲ ରିପେୟାରିଂ କେତେ ବାଟ ଗଲାଣି, କ'ଣ କଲାଣି। ମୁଁ ତ ପଳେଇ ଆସିଛି, ଦୋକାନକୁ ପଳେଇ ଆସିଛି, ଏଇଠି ଛାଇରେ ବସିଛି। ଠିକ୍ଠାକ୍ ହେଇଗଲା ତ ଭଲ କଥା, ନହେଲା ତ ପୁଣି ଘରକୁ ରିଟର୍ନ କରିବାକୁ ପଡ଼ିବ।
ଏପଟରେ ଦେଖିପାରୁଥିବ କିଛି ଭାଇମାନେ ସବୁ ପହଞ୍ଚି ମାନେ ପଳେଇ ଆସିଲେ, ଯାହାକି ମୁଁ ବସିଥିଲି। ସମସ୍ତେ ମାନେ ମୁଁ ଯୋଉଠି ଯିବି ମାନେ ସମସ୍ତଙ୍କ ସହିତ କ୍ଲୋଜଲି ସାଙ୍ଗ ହେଇଯାଏ, ସେଇଟା ହିଁ ମୋର ପ୍ଲସ୍ ପଏଣ୍ଟ, ଆଉ ବାକି ସବୁ ମାଇନସ୍ ପଏଣ୍ଟ। ଏତିକି ଭାଇମାନଙ୍କ ସହିତ ମିଶିକି ମୋତେ ବି ବହୁତ ଖୁସି ଲାଗୁଛି। ଭାଇମାନେ ପଢ଼ିବାକୁ କିଛି ଭାଇ ଯାଉଛନ୍ତି, ଏ ଭାଇ ସବୁ ମାନେ 10th ପିଲା ଦେଖିପାରୁଥିବ। ଆଙ୍କର ବୟସ ମୋତେ ଲାଗୁଥିଲା ଯେମିତି ମୋ ଠାରୁ ଏଜ୍ ଯାହାକି ଅଧିକା ଯେମିତି ଲାଗୁଥିଲା। ମୁଁ ଫାଷ୍ଟ ଯେମିତି ଦେଖିଲି, ମୁଁ ବୋଧେ ପଳେଇ ଆସିଲି ବସଷ୍ଟାଣ୍ଡକୁ। ଦେଖିବା ତ ବସଷ୍ଟାଣ୍ଡକୁ ପଳେଇ ଆସିଲି। ମାନେ ଦେଖିବା ବସଷ୍ଟାଣ୍ଡ ଯାଇ କେମିତି ବସଷ୍ଟାଣ୍ଡର ମାନେ ପବନଟା ଏଇଠି ବସଷ୍ଟାଣ୍ଡରେ ବସିବା ପାଇଁ ଭଲ ଲାଗେ, ମାନେ ପବନ ସବୁବେଳେ ପାଇଁ ବାଜେ ଶରୀରରେ, ଯାଇକି ଥଣ୍ଡା ପବନ, ଖୋଲା ପବନ ଲାଗେ। ଆଉ ଦିଦିଙ୍କର ତ କାମ ଚାଲିଛି, ଆଉ ସେ ଯେଉଁ ମୋବାଇଲଟା ଆଣିଥିଲେ ମୋବାଇଲଟା ରିପେୟାରିଂ କରୁଛନ୍ତି। ଏପଟରେ ମୁଁ ପଳେଇ ଆଇଲି। ଦେଖ ବସଷ୍ଟାଣ୍ଡରେ ଯେଉଁ ଭଳିଆ ଲୁକ୍ ଆଉ ଲୋକେସନ୍ ବହୁତ ମସ୍ତ ଲାଗୁଛି। ଏଇଠି ଗୋଟା ଭାବୁଛି ରିଲ୍ସ କରିବା ପାଇଁ, କିନ୍ତୁ ରିଲ୍ସ କ୍ୟାମେରା ଧରିବା ପାଇଁ ସେଇଠି କେହି ନାହାନ୍ତି। ଆଉ ଏପଟରେ ଦେଖିବ ତ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଗଛ, ଓ ମସ୍ତ ଲାଗୁଛି। ଆକାଶର ଲାଇଟ୍ ଲାଇଟ୍ କଲର୍ ଆଉ ଫାଣ୍ଟାଷ୍ଟିକ୍, ମସ୍ତ ଲାଗୁଛି। ମୁଁ ହାରି ଯାଇଛି ବୋଲି ସେ ହସିଦିଏ। ଭଲ ଲାଗୁଛି। ଏପଟେ ସବୁ ଭାଇମାନେ ରହିକି ସବୁ ରିଲ୍ସ କରୁଛନ୍ତି। ମୋତେ ବି ଇଚ୍ଛା ହେଉଛି ଟିକେ ରିଲ୍ସ ଫିଲ୍ସ କରିବା ପାଇଁ, କିନ୍ତୁ ସେମିତି ଚାନ୍ସ ମିଳୁନି, ଯାହାକି ମାନେ ସମୟ ବି ମିଳୁନି। ଦିଦିଙ୍କି ଆଣି ଆସିଲି, ସେଠି ଛାଡ଼ିଲି, ଏଇଠି ଆସି ଟିକେ ବସିବି କ'ଣ, ମାନେ ଟିକେ ଏତେ ଜୋର ଗରମ ହେଉଛି, ରହି ବି ହେଉନି। ମୁଁ ହାରି ଯାଇଛି ବୋଲି ସିଏ ହସିଦିଏ। ଏପଟରେ ଆମର ବଡ଼ ଭାଇମାନେ ସବୁ ରିଲ୍ସ କରୁଛନ୍ତି। ଭାଇ, କ'ଣ କରୁଛ? କ'ଣ ରିଲ୍ସ କରୁଛ? ହଁ ଭାଇ ଆମର ପୁରା ରିଲ୍ସ ପୁରା କମ୍ପୋଜିଂ।
ଭାଇ, ତମେ ଆମ ପାର୍ଟି, ଆମେ ତମ ପାର୍ଟି, ଆମେ ବି ଏମିତି କହି କହି।
ଓ ଭାଇ ରିଲ୍ସ ଫିଲ୍ସ କରୁଛନ୍ତି, ଯାହାକି ଆମରି ପିଲା।
ଭାଇ, ସବସ୍କ୍ରାଇବ କରିଦେ।
ସବସ୍କ୍ରାଇବ ବହୁତ କମ୍, ଆପଣଙ୍କ ଆଶୀର୍ବାଦ, ଧନ୍ୟବାଦ।
କେତେ?
ଯାହାକି ଆପଣମାନେ ଆମେ ବି ଆଗେଇ ଆଗେଇ ଚାଲନ୍ତୁ, ଆମେ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ କେବେ ହେଲେ ମନ ଊଣା କରିବୁ ନାହିଁ।
ରେଡି, ମୋ ଭାଇକୁ ଟିକେ ସପୋର୍ଟ କର। ଆପଣମାନଙ୍କ ଆଶୀର୍ବାଦ, ଭାଇ ବହୁତ ମେହନତ କରୁଛି।
ଲାଇକ୍ ଟିକେ କରନ୍ତୁ ଆଉ ସେୟାର ଟିକେ କରନ୍ତୁ।
ଦେଖ, ଆଜି ଭଳିଆ ଗୁରୁ ଦିବସରେ ଭାଇ ତାର ବି ଯାଇ କୋଉ ଟିଚରଙ୍କୁ ପୂଜା କରିଥାନ୍ତା, ହେଲେ ଦେମଲି ସିଏ ଆଜି ଦେଖ ଗୋଟେ ମାର୍ଶାଘାଇ ବସଷ୍ଟାଣ୍ଡ କୋଉ ରେଟରେ ଖରା ହଉଛି।
ଆପଣଙ୍କ ମାନଙ୍କ ପାଇଁ
ଭାଇ, ଆମେ ବି ସେଇଭଳିଆ ପରିଶ୍ରମ କରୁଛୁ। ଭାଇ ବି ଦେଖ, ତାର ବି ଝାଳ ନାଳ ଆଣ୍ଠି ହେଇଗଲାଣି। ତ ଆପଣମାନେ ସେଇଭଳିଆ ସବସ୍କ୍ରାଇବ କରନ୍ତୁ। ତ ମୋ ତରଫରୁ ମୁଁ କିଛି କହୁନି, ତ ଆପଣମାନେ ଏତିକି ଖାଲି ଭାଇ ଟିକେ ଭଲ ପାଇ ଦିଅନ୍ତୁ। ଭାଇ ଏତିକି ଗୋଟେ ମେହନତ।
ଆଶୀର୍ବାଦ ରଖନ୍ତୁ ଟିକେ ଭାଇଙ୍କ ଉପରେ, ବନେଇ ରଖନ୍ତୁ ସେମିତି ଆଉ।
ଯାହାକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୁଁ ଆପଣଙ୍କୁ କହିବି, ଯାହାକି ଗୁରୁ ଦିବସ ଭଳିଆ ଦିନରେ ଆପଣମାନଙ୍କୁ ଖାଲି ଏତିକି ଜଷ୍ଟ ରିକ୍ୱେଷ୍ଟ, ଯାହାକି ଜଷ୍ଟ ହାଲକା ସେ ସପୋର୍ଟ କରନ୍ତୁ, ଯାହାକି ଆପଣଙ୍କ ପାଦ ଧୂଳି ମୋ ପାଇଁ ସବୁ କିଛି।
ପେଡ ପ୍ରମୋସନ ହେଇଗଲା ଏଇଠି।
ଆଶୀର୍ବାଦ ନଥାଉ ପଛେ ଖାଲି ହାଲକା ସେ ପାଦ ଧୂଳି ଟିକେ ତ ମୋ ମୁଣ୍ଡରେ ଛିଞ୍ଚି ଦିଅନ୍ତୁ। ମାର୍ଶାଘାଇର ମାର୍କେଟ ପୁରା ହାଉସଫୁଲ୍ ଭିଡ଼, ଖରା ଯୋଉ ଭଳିଆ ହେଉଛି ଲୋକ ବି ସେଇଭଳିଆ। ତାପରେ ଦେଖିପାରୁଥିବ ମାନେ ଆଗରେ ଦେଖିପାରୁଥିବ କେତେ ସାରା ଲୋକ ଯିବା ଆସିବା କରୁଛନ୍ତି। ଆଉ ମାନେ ଖରା କେତେ ପ୍ରବଳ ହଉଛି, ପୁରା ଖରାରେ ସମସ୍ତେ ପାଚି ଯାଉଛି, ତଥାପି ମାର୍କେଟିଂରେ ପଳେଇ ଆସୁଛନ୍ତି, ଦୋକାନ ବଜାର ମାନେ ପଳେଇ ମାନେ କିଛି ସମୟ ଦେଖିପାରୁଥିବ ମୁଁ ମାନେ ରାସ୍ତାରେ ଛିଡ଼ା ହେଇଛି, ଗାଡ଼ି ଧରି ଛିଡ଼ା ହେଇଛି ବି ଛିଡ଼ା ହେଇ ମାନେ ଏତେ ଜୋରେ ଖରାରେ ମାନେ ତାପ ପ୍ରବଳ ଜୋରରେ। ଯାହାକି ମାର୍ଶାଘାଇ ମାର୍କେଟ ମୁଁ ଭାବୁଥିଲି କିଛି ସମୟ ବୁଲାବୁଲି କରି ଏନ୍ଜୟ ଟିକେ କରିବି, ସେ ବି ଚାନ୍ସ ମୋତେ ମିଳୁନି। ମାନେ କେତେ ସାରା ଲୋକ ବି ଯିବା ଆସିବା ହଉଛି, ତ ବହୁତ ସୁନ୍ଦର ଲାଗୁଛି ମାର୍କେଟର ଲୁକ୍ଟା। ଦେଇଙ୍କର ମୋବାଇଲ ରିପେୟାରିଂ ସରିଯାଇଥିଲା, ତ ଏବେ ଆସି ପହଞ୍ଚି ଯାଇଛି ସପିଂ କରିବା ପାଇଁ। କିଛି ବ୍ୟାଗ୍ ନେବା ପାଇଁ, ତାଙ୍କ ଝିଅଙ୍କର ବ୍ୟାଗ୍ ନେବା ପାଇଁ ଆସିଛି। ଦେଖିପାରୁଥିବେ କେତେ ସପିଂ ଚାଲିଛି, କ'ଣ କ'ଣ ସବୁ କିଣା କିଣି। ଭାଇ ଆମର ବ୍ୟାଗ୍ ଦେଖାଉଛନ୍ତି, ଭ୍ୟାନିଟି ଫାଷ୍ଟ ବ୍ୟାଗ୍, ଇଏ ମାନେ ଛୋଟ ପିଲାଙ୍କର ଯୋଉ ପିଲା ପାଠ ପଢିବାକୁ ଯାଆନ୍ତି ଯୋଉ ବ୍ୟାଗ୍, ଗୋଟା ନେଇଯାଇଛୁ ଏଇଟା ହିଁ, ଆଉ ଗୋଟା ବାଛୁଛନ୍ତି। ଇଏ କଣ କେତେ ଖେଳନା ଦେଇ ଖୋଜୁଥିଲୁ, ଖେଳନା ଏଇ ସବୁ ଦେଇଛି। କଣ୍ଢେଇ ନେଇଯା, ଏଇ କଣ୍ଢେଇ ନେଇଯା, ଭଲ ଅଛି। ଖେଳନା ବହୁତ ସାରା ଖେଳନା ଅଛି, ଦେଖିବ କଣ ନବୁ? ଛୋଟିଆ ଗାଡି ଦେଖି ନବୁ ନା?
ହୁଁ।
ଛୋଟ ବାଲା ଗାଡି ନାହିଁ ଭାଇନା? ଅଟୋମେଟିକ ଯେମିତି ଟାଣିବ ପଛକୁ ରିଭର୍ସ କରେ ଚାଲେ, ସେଇ ଟାଇପର।
ଦେଖିଲ, ଖାଲି ତମର କଷ୍ଟଲି, ସବୁ ଖାଲି ରେଟ୍।
କେତେବେଳେ ଆସିଯିବ? ଯାହାକି ଭାଇନା କହୁଛନ୍ତି କଷ୍ଟ।
ଶସ୍ତା କିଛି ରଖିନି, ଶସ୍ତା ରଖିଲେ ଖାଲି ବଦନାମ।
ହଁ।
ନାଇଁ ତ ଏଇଠୁ ସେତିକି ବାଟ ପୁଣି।
ବଢିଆ।
ଏଇଟା ଗାଡି ଗୋଟେ ନେଇ।
ହଁ, ଏ କେତେବେଳେ ଆସିଯିବ? କେତେ ଟଙ୍କା?
190 ଗୋଟେ। ଏଇଟା 100 ଟଙ୍କା। ପଡ଼ିଲେ ଭାଙ୍ଗିଲେ କିଛି ହବନି, ସେମିତି ଫୋପାଡ଼ିବ ପଡ଼ିବ, କିଛି ହବନି।
ନାଇଁ, ସିଏ ନୁହଁ ଏଇ।
ଓ ଭାଇ, ଦେଖିବ ତ ଏଇ ଗାଡି ଦେଖିବ, ବଢିଆ ମଜା ଚାଲିଛି। ନା ଥରେ ଚାଲୁ କରିଦେଲେ ମାନେ ରନିଂ ହେଇଯାଉଛି। ଏବେ ଚଲେଇକି ଆକୁ ଦେଖଉଛି।
କୋଉଟା ହେଲା କେମିତି?
ଯାଇକି ଓଲଟି ପଇଲି।
ଯୁଆଡେ ଯିବ କିଛି ହବନି, ପଡିବ ଭାଙ୍ଗି।
ଏଇଟା ଦେଖିଲୁ, ଏଇଟା ଦେଖିଲୁ, ଏଇଟା ଧନ ଭାଇ।
ମାନେ କେତେଟା ଇଏ ଗାଡ଼ି ବି ବଢ଼ିଆ ଲାଗୁଛି। ହଁ, ହେଇ ସିଏ ପୁରା ହଲ ହଲ କରି ଯାଉଛି। ଆଉ ଗୋଟା ପଠଉଛି। ହଁ, ଇଏ କଣ ଚଢି ଯାଉଛି।
ଏଟା ଦେଖି, ଏଟା ଦେଖ।
ହଁ, ଇଏ ଗାଡ଼ିଟା ଭଲ ଗାଡ଼ିଟା। ହଁ, ଇଏ ଗାଡ଼ିର କଣ ଏତେ ନାହିଁ ବା, ଏଟା ସାଧା ଗାଡ଼ିଟା।
ନା, ସବୁର ଆଗକୁ ପଛକୁ କରିବ।
ଇଏ ଟିକେ ସ୍ଲୋ ଟିକେ, ଇଏ ଆଗକୁ ପଛକୁ। ଭାଇ, ଏତେ ହାଲକା ଗାଡ଼ି ଏତେ ସ୍ପିଡରେ ଚାଲୁଛି କେମିତି?
ତାର କଣ ଗୋଟେ ଲାଗିଛି ତା ଭିତରେ, ମୁଁ କହିପାରିବି
ଓ ତା ନା ନା,
ରିମୋଟ ସିଷ୍ଟମ।
ନା। ନାଇଁ ନା, ରିମୋଟ
ଇଏ ହାଲକା ମାନେ ଇଏ
ସେଇ ଗାଡିଟା
ହଁ,
ହାଲକା ଗାଡ଼ି ଦେଖ, ତା କେତେ ସ୍ପେସରରେ କୋଉ ଭଳିଆ ଓଲଟୁଛି ପଲଟୁଛି।
ପଡିଲେ ଇଆଡ଼େ କିଛି ଭାଙ୍ଗିବନି, ସେମିତି ଚାଲିବ।
ତା ଦେହରେ କିଛି ପାର୍ଟ ତ ନାହିଁ।
ତା ତ ଅଛି ନା, ତା ଭିତରେ ଯୋଉଟା ସ୍ମୁଥ ଚଲଉଛି ସେଗୁଟା କଣ ଲାଗିଛି ନା।
ହୁଁ, ସିଧା
ଆମ ପୁଅ ଖେଳିବ ଆଉ।
ବଢିଆ ଚାଲିବ।
ମ୍ୟାକ୍ସିମମ୍ 10 ମିଟର ଉପରେ ଯିବ। ଥରେ ଯଦି ଜୋର କି ପଠେଇଦବ 10 ମିଟର, ଆହୁରି ଅଧିକା ବି ଯାଇପାରେ, 50 ମିଟର ପାଖାପାଖି ଆଉ ଲମ୍ବା ରୋଡ ଯଦି ଛାଡ଼ିବ।
ହଁ, ନାଇଁ, ଆସୁନୁ ଭିତରକୁ।
ଦିଦିଙ୍କର ଟୋଟାଲ ସପିଂ ଫପିଂ ସବୁ ସରିଗଲା, ଏବେ ଘରକୁ ରିଟର୍ନ କରିବୁ। ଆଉ ରହୁଆ ରୁହି ନାହିଁ, ପୁରା ନନଷ୍ଟପ୍ କରି ଗାଡ଼ି ଚଲେଇକି ଯିବି। ଗାଁରେ ଆସି ପହଞ୍ଚିଛି ତ ଗୋଟା ଯାହାକି ମୋର ଗୋଟା ଭଲ ସାଙ୍ଗ, କୁନି ସାଙ୍ଗ ଦେଖା ହେଇଗଲେ। ଇଏ ହେଲା ମୋ କୁନି ସାଙ୍ଗ ରୋହନ। କହିଲା ମୋତେ ଟିକେ ନନା ଚାଲ ନେଇକି ଟିକେ ଜଷ୍ଟ କିଛି ବାଟ କିଛି ଦୂର ନେଇକି ମୋତେ ଟିକେ ବୁଲେଇକି ଆଣେ। ତାକୁ ଏବେ ବୁଲେଇବା ପାଇଁ ନେବି। ଦେଖ, ଗାଡ଼ି ଅଛି ଆଣ୍ଡ ଇଏ ଘୋଡ଼ି ଅଛି। ଏ ଚଷମା ଲଗେଇ ଓ ହିଲୋ ହିଲୋ, ତମେ ବି ନା କି ଲାଜ ଲାଜ ମୁହଁ। ଆଉ ପପୁ ଭାଇ ବି ପଛରେ ବସିଛନ୍ତି। ଏବେ ଆମେ ଯାଇକି ଟିକେ ବୁଲାବୁଲି କରି ଟିକେ ଆସିବା, ଯାହାକି ତା ମନ ଟିକେ କେମିତି ଖୁସି ହେଇଯିବ। ଯାହାକି ବହୁତ ଦିନ ପରେ ସେ କହିଛି ମୋତେ ଟିକେ ନେଇକି ବୁଲେଇକି ଆଣେ। ଆଜି ଯେହେତୁ ଗୁରୁ ଦିବସ, ଯାହାକି ସିଏ ଆମର ଗୁରୁ, ସେଥିପାଇଁ ଗୁରୁଙ୍କ ଇଚ୍ଛା ଟିକେ ପୂରଣ ହବ ଏବେ ନା ଗୁରୁ? ହେଇ ଲୋ, ଚଷମା ତୁ ଲଗା। ଏପଟେ ଦେଖିପାରୁଥିବେ ଆଉ ଜଣେ ବି ଆମର ସାଙ୍ଗ ଦେଖା ହେଇଗଲେ। ଇଏ ହେଲା ଆମ କୁନି ସାଙ୍ଗ, ସବୁ ଭଲ ସପୋର୍ଟର। ସେପଟେ ଚୁଆଁ ବଇଛି। ଚୁଆଁ, କଣ କରୁଛୁ ଚୁଆଁ ଗୁରୁ ଦିବସରେ? ଓ ହୋ, କି ଲାଜ ଲାଜ ମୁହଁ, ପୁରା ଝଳି ପଡୁଛି। ଏଇ ଆମର ଭାଇ ଯାଉଛନ୍ତି ଆଜି ଗୁରୁ ଦିବସରେ, ଦେଖ ସାଇକେଲ ଧରୁଛନ୍ତି, ପ୍ରୋ ବାଲା ସାଇକେଲ। ଯୋଉ ଯିବ କୋଉଠି?
ଆମେ ବୁଲୁଛୁ ଏଇଠି।
ବୁଲୁଛ। ଆଜି ଗୁରୁ ଦିବସରେ କଣ ଗୁରୁଙ୍କ ପାଇଁ ଆଣିଛ କଣ?
ମୁଁ କଣ ଏ ପିଲା ଆଣିବେ ତ।
ହଁ, ତମେ କେକ୍ ଆଣିଛ?
ଆମେ କେକ୍ ଆଣିଛୁ। ଆଉ
କୋଉ କେକ୍ ବେ? କାଦୁଅ କେକ୍ ନା ଯୋଉ ଇଏ? ହଁ, କେକ୍ କୋଉ ଛେନା କେକ୍?
କେକ୍,
ଆଉ ପିଠା କେକ୍?
ପିଠା କେକ୍।
ପିଠାରେ ସବୁ କେକ୍ ହୁଏ?
ଆଉ ଆଉ
ହେ, କଣ ସେଇ ସୁଜିରେ?
ନା ନା, କେ ଇଏ କେ ବା ଯୋଉ ଆଗ ଦୋକାନ ନୁହଁ।
ଆଉ ତୁଳା କେକ୍? ତୁଳା କେକ୍। ହଁ, ସେ ତୁଳା କେକ୍।
ଆଗ।
ସନ୍ଧ୍ୟାବେଳେ ପୁରା ମଜା ମସ୍ତିରେ ଖେଳୁଛନ୍ତି ଭାଇ। ଓ, ଇଏ ହେଲା ବ୍ରାହ୍ମଣ ପଣ୍ଡିତ, ଯାହାକି ମନ୍ତ୍ର ପାଠ। ହଁ, ଇଏ ଆ ଭିତରେ କିଏ ବଇଛି? ଏଇ ଏଇ ଓ, ଏଇ। ସନ୍ଧ୍ୟାବେଳେ ସମସ୍ତେ ସାଙ୍ଗ ହେଇ ଖେଳୁଛନ୍ତି। ଇଏ ମରିଗଲା, ମରିଗଲା। ଏଇ, ମାନେ ଏ ତ ମାଇଲ କଣ ପାଇଁ? ଇଏ ଯାହାକି ସ୍ୱାମୀ ସ୍ତ୍ରୀ ଖେଳ ଖେଳୁଛନ୍ତି। ଇଏ ଡଲଫିନ ମତେ ଖାଲି ମାରୁଛୁ କଣ? ଡଲଫିନ ଏ ମରିଗଲା ରେ। ଏ ଆଉ ଗୋଟେ ପାଣି ଦିଅ, ଆଣିଦିଅ, ପାଣି ଦିଅ, ପାଣି ଦିଅ। ଓ ପାଣି, ପାଣି, ପାଣି ଖା। ଏ ତ ମାନେ ମରିଯିବ, ସେ ମରିଯିବ।